ଆମେ କ'ଣ ଲଢ଼େଇ କରିବା ପାଇଁ ଆସିଛେ? ଆମେ ସିନେମା ବନଉଛେ ଲୋକଙ୍କ ପାଇଁ, ଆମର ଅଡ଼ିଏନ୍ସ ମାନଙ୍କ ପାଇଁ, ଲୋକଙ୍କ ମନରେ ଭଲ ପାଇବା ଦେବା ପାଇଁ, ଲୋକଙ୍କ ମନ ଭିତରେ ଆମ ପ୍ରତି ଆହୁରି ଯେମିତି ନୂଆ ନୂଆ ଅଧିକା କାମ କରିବା ପାଇଁ ଏକ୍ସାଇଟମେଣ୍ଟ ବଢ଼ିବ, ଯେଉଁଥିପାଇଁ ଆମେ ଅଧିକା କାମ କରିବା ପାଇଁ ପ୍ରୋତ୍ସାହନ, ସେମାନେ ତାଙ୍କ ପାଇଁ ଆମେ କାମ ଯେମିତି କରିବା ପାଇଁ ଆମ ଭିତରେ ଆହୁରି ଇଚ୍ଛା ହେବ, ସେଇଥିପାଇଁ ଆମେ ସିନେମା ବନଉଛୁ। ଆଉ ମୋର ସବୁବେଳେ ଚେଷ୍ଟା ଏହା ରହିଆସିଛି ଯେ ମୁଁ ସବୁବେଳେ ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରେ, ଭଲ ଗୀତ ବନାଇବା ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଲୋକମାନେ ପୁଣି ଥରେ ଆମର ଓଡ଼ିଆ ଅଡ଼ିଏନ୍ସ ମାନେ ହୁଅନ୍ତୁ, ହଲ୍ରେ ଆସିକି ପୁଣି ଥରେ ସିନେମା ଦେଖିକି ଏନ୍ଜୟ କରିବେ। ଆଉ ଆମେ ଯଦି ସିନେମା ସେଇଭଳିଆ ବନେଇବା, ତାହେଲେ ଡେଫିନେଟଲି ଲୋକମାନେ ଆସିବେ। ତ ଯେଉଁଥିପାଇଁ ଆମେମାନେ ସମସ୍ତେ ବହୁତ କଷ୍ଟ କରୁଛୁ ଭଲ ସିନେମା କରିବା ପାଇଁ। ଭଗବାନଙ୍କ ଦୟାରୁ ଭଲ ସିନେମାଟେ ହେଇଛି ରଜରେ। ବାକି ସବୁ ଲୋକମାନେ ଏଇ ଫିଲ୍ମକୁ ଦେଖିକି ଏନ୍ଜୟ କରିବେ ବୋଲି ମୁଁ ଆଶା ରଖୁଛି। କାହାଣୀଟା ତ ଆପଣ ଯେମିତି କହିଲେ, ଏଇଟା ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ସିନେମା। ଏବେ ତ ମୁଁ କହିପାରିବିନି। ଆପଣ ଯେତେବେଳେ ସିନେମା ଦେଖିବେ, ଏଇ ଗୋଟେ ପୁଅ ଦୁଇ ଜଣଙ୍କ ସାଙ୍ଗରେ କାହିଁକି ଅଛି, ସେଇଟା ବି ଆପଣ ଜାଣିପାରିବେ। ହିରୋଟା ମୁଁ ସେମ୍ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ହିରୋଟା କ'ଣ ସତରେ ନେଗେଟିଭ୍ ଅଛି କି? ଦୁଇ ଜଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯେଉଁଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ଆଉ ଯଦି ବାଧ୍ୟ ହେଇଛି, ତାହେଲେ ଗୋଟେ ହିରୋଇନ୍ ସାଙ୍ଗରେ ରହିକି ପୁରା ଫ୍ୟାମିଲି ସପୋର୍ଟ କେମିତି ପାଇଛି? ତ ପ୍ରତ୍ୟେକ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଅଛି, ସବୁ ଆନ୍ସର ଆପଣ 12 ତାରିଖରେ ପାଇଯିବେ।
ଡାଏରୀ କାହିଁକି ଦର୍ଶକ ମନକୁ ଛୁଇଁବ?
ଡାଏରୀ 2000 ଯେମିତି ଲେଖା ହେଇଛି ଡାଏରୀ ଉପରେ 2019, ଆଜି ହେଲା 2026। ତ ବର୍ତ୍ତମାନ 2019ରୁ 26 ଭିତରେ ବହୁତ ସାରା ଘଟଣା ଘଟିଯାଇଛି। ସେ ଡାଏରୀ ଭିତରେ ସେଇ ସବୁ ଘଟଣାର ରହସ୍ୟ ଲୁଚି ରହିଛି। ଏସବୁ ଘଟଣା 2012, ସରି, 2026 ଜୁନ୍ 12 ତାରିଖରେ ଆପଣଙ୍କ ସାମ୍ନାରେ ସେ ଡାଏରୀର ପ୍ରତ୍ୟେକ ପୃଷ୍ଠା ଖୋଲିବ। ଯେମିତି ମୁଁ କହିଲି, ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରିଛି। ଭଲ କାହାଣୀଟେ, ବହୁତ ସୁନ୍ଦର କାହାଣୀଟେ। ପ୍ରତ୍ୟେକ କାହାଣୀର ପ୍ରତ୍ୟେକ 20-25 ମିନିଟରେ ଟ୍ୱିଷ୍ଟ ପାଇବେ, ଯେଉଁଟା ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢ଼େଇବ, ଏମିତି କାହିଁ ହେଲା, ସେମିତି କାହିଁ ହେଲା। ତ ଶେଷ ପର୍ଯ୍ୟନ୍ତ ସେ ଟ୍ୱିଷ୍ଟ ରହିବ ଆଉ ଶେଷରେ ଆପଣ ଜାଣିପାରିବେ ଯେ ଏଇଭଳିଆ ଘଟଣା କାହିଁକି ହେଇଛି। ମୁଁ କେବେ ଲେଖିନି କି ପଢ଼ିନି, କିନ୍ତୁ ସିନେମାରେ ଲେଖିଛି ଏବଂ ଅଲଗା କେହି ଲୋକ ପଢ଼ିଥାଇ ପାରନ୍ତି। ଏଇଟା ମୁଁ କ'ଣ କହିଲି, ଡାଏରୀରେ ଗୋଟେ ଅଲଗା କାହାଣୀ। ସବୁବେଳେ ମୁଁ ଯଦି ସେମ୍ ଗୋଟେ ମାନେ ଲାଇକ୍ ଗ୍ୟାଙ୍ଗଷ୍ଟର ଭଳିଆ କାହାଣୀ ବନେଇବି, ତାହେଲେ ଲୋକମାନେ ହଁ, ସେମ୍ ହିଁ ଆସିଥିବ। ତ ଏଇଟା ଗୋଟେ ଡିଫରେଣ୍ଟ ବନେଇଛି, ସେଥିପାଇଁ ଦେଖାଯାଉ ଭଗବାନ ଆମକୁ କେତେ ଆଶୀର୍ବାଦ କରୁଛନ୍ତି। ସିନେମା ମୁଁ ତ ପ୍ରଥମ ଥର ରଜରେ ଆସିଛି। ରଜ ବଜାରରେ ମୁଁ ପ୍ରଥମ ଥର, କାହିଁକିନା ଆ ପୂର୍ବ 2 ବର୍ଷ ହେଲା ମୁଁ ଦଶହରାରେ ଆସିଲି, ଏଇଟା ପ୍ରଥମ ଥର ରଜରେ ଆସିଛି। ତ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ, ରଜରେ ଯେଉଁ ଭଳିଆ ଗୋଟେ କାହାଣୀ ଦରକାର, ସେଇଭଳିଆ ଗୋଟେ ସଫ୍ଟ ରୋମାଣ୍ଟିକ୍, ତା ସାଙ୍ଗରେ ସସ୍ପେନ୍ସ ଏବଂ ଫାଇଟ୍ ମଧ୍ୟ ଡେଫିନେଟଲି ରହିଛି। ବର୍ତ୍ତମାନ ଆଜି ଯେଉଁ ଟିଜର ରିଲିଜ୍ ହେବ, ଆପଣମାନେ ବୁଝିପାରିବେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ସାଙ୍ଗରେ, ଭଲ ପାଇବା ରୋମାଣ୍ଟିକ୍ ସାଙ୍ଗରେ, ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି ସାଙ୍ଗରେ ମଧ୍ୟ ଜୋରଦାର ଫାଇଟ୍ ଅଛି। ଆପଣ ଆସନ୍ତୁ, ବର୍ତ୍ତମାନ ଟିଜରକୁ ଏନ୍ଜୟ କରିବେ।
ସବୁବେଳେ ଆପଣଙ୍କ ସିନେମା।